ଚଳିତ ଆଇସିସି ଚାମ୍ପିୟନ ଟ୍ରଫିର ଫାଇନାଲରେ ରବିବାର ଭାରତ ଭେଟିବ ନ୍ୟୁଜିଲାଣ୍ଡକୁ। ମଙ୍ଗଳବାର ପ୍ରଥମ ସେମିଫାଇନାଲରେ ଭାରତ 4 ୱିକେଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ରଚିନ ରବୀନ୍ଦ୍ର ଓ କେନ୍ ୱିଲିୟମ୍ସଙ୍କ ଶତକ ପରେ ବୋଲରଙ୍କ ଦମଦାର ବୋଲିଂ ବଳରେ ଚାମ୍ପିୟନ୍ସ ଟ୍ରଫି 2025ର ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 50 ରନ୍ରେ ହରାଇଛି ନ୍ୟୁଜିଲାଣ୍ଡ। ଏହି ବିଜୟ ସହ ନ୍ୟୁଜିଲାଣ୍ଡ ଫାଇନାଲରେ ପ୍ରବେଶ କରିଛି। କିୱି ଦଳ ମୋଟ ତୃତୀୟ ଥର ଚାମ୍ପିୟନ ଟ୍ରଫି ଫାଇନାଲରେ ପହଞ୍ଚିଛି। ପରାଜୟ ସହ ଦକ୍ଷିଣ ଆଫ୍ରିକାର ଚାମ୍ପିୟନ ଟ୍ରଫି ଅଭିଯାନ ସମାପ୍ତ ହୋଇଛି। ଆଉ ପୁଣି ଥରେ ସେମିରୁ ଝୁଣ୍ଟି ଚୋକର୍ସ ଧାରାକୁ ବଜାୟ ରଖିଛି ଦକ୍ଷିଣ ଆଫ୍ରିକା। ପରାଜୟ ସହ ଦକ୍ଷିଣ ଆଫ୍ରିକାର ଚାମ୍ପିୟନ୍ସ ଟ୍ରଫି ଅଭିଯାନ ସମାପ୍ତ ହୋଇଛି। ଆଉ ପୁଣି ଥରେ ସେମିରୁ ଝୁଣ୍ଟି ଚୋକର୍ସ ଧାରାକୁ ବଜାୟ ରଖିଛି ଦକ୍ଷିଣ ଆଫ୍ରିକା। ଏବେ ମାର୍ଚ୍ଚ 9 ତାରିଖରେ ଦୁବାଇରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟାଇଟଲ ମୁକାବିଲା ଖେଳାଯିବ। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ନ୍ୟୁଜିଲାଣ୍ଡ ରଚିନ ରବୀନ୍ଦ୍ରଙ୍କ 108 ରନ୍ ଓ କେନ୍ ୱିଲିୟମ୍ସଙ୍କ 102 ରନ୍ ବଳରେ 6 ୱିକେଟ୍ ହରାଇ 362 ରନ୍ର ବିଶାଳ ସ୍କୋର କରିଥିଲା। ଡେରିଲ୍ ମିଚେଲ 49 ରନ୍ ଓ ଗ୍ଲେନ୍ ଫିଲିପ୍ସ 49 ରନ୍ର ଉପଯୋଗୀ ରନ୍ କରିଥିଲେ। ଜବାବରେ ଦକ୍ଷିଣ ଆଫ୍ରିକା 9 ୱିକେଟ୍ ହରାଇ 312 ରନ୍ କରିପାରିଛି। ଦଳ ପକ୍ଷରୁ ରସି ଭାଣ୍ଡର ଡସେନ୍ 69 ରନ୍ ଓ ତେମ୍ବା ବାଭୁମା 56 ରନ୍ କରିଥିଲେ। ଡେଭିଡ୍ ମିଲର ଅପରାଜିତ 100 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ ମଧ୍ୟ ଦଳ ପାଇଁ ପର୍ଯ୍ୟାପ୍ତ ନଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ମିଚେଲ ସାଣ୍ଟନର ତିନିଟି ୱିକେଟ୍ ଅକ୍ତିଆର କରିଛନ୍ତି। ନିମ୍ନକ୍ରମରେ ବ୍ୟାଟର ବିଫଳ ହେବାରୁ ଦକ୍ଷିଣ ଆଫ୍ରିକା ବିଜୟଠୁ ଦୂରରେ ରହି ଯାଇଥିଲା। ଡେଭିଡ୍ ମିଲର ବିସ୍ଫୋରକ ବ୍ୟାଟିଂ କରିଥିଲେ ମଧ୍ୟ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ସେ 76 ବଲ୍ରୁ 10ଟି ଚୌକା ଓ ଚାରିଟି ଛକା ବଳରେ 100 ରନ୍ କରି ଅପରାଜିତ ଥିଲେ। ଫଳରେ ଦକ୍ଷିଣ ଆଫ୍ରିକା 9 ୱିକେଟ୍ ହରାଇ 312 ରନ୍ କରିପାରିଛି। ଆଉ ମିଲରଙ୍କ ବିସ୍ଫୋରକ ଶତକୀୟ ଇନିଂସ ବୃଥା ହୋଇଛି। ବୋଲିଂରେ ମିଚେଲ ସାଣ୍ଟନର 10 ଓଭରରେ 43 ରନ୍ ଦେଇ ତିନିଟି ୱିକେଟ୍ ଅକ୍ତିଆର କରିଛନ୍ତି। ଗ୍ଲେନ୍ ଫିଲିପ୍ସ ଓ ମାଟ୍ ହେନେରୀଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ବୋଲିଂରେ ମିଚେଲ ସାଣ୍ଟନର 10 ଓଭରରେ 43 ରନ୍ ଦେଇ ତିନିଟି ୱିକେଟ୍ ଅକ୍ତିଆର କରିଛନ୍ତି। ମିଚେଲ ବ୍ରେସୱେଲ୍ ଓ ରଚିନ ରବୀନ୍ଦ୍ରଙ୍କୁ ଗୋଟିଏ ଲେଖାଏଁ ସଫଳତା ମିଳିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।